ଆଜି ବ୍ରହ୍ମପୁର ଗସ୍ତରେ ଯାଇ ଭଞ୍ଜବିହାର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 25ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରିବେ ରାଷ୍ଟ୍ରପତି। 50 ମିନିଟ୍ର କାର୍ଯ୍ୟକ୍ରମ ରହିଛି। ଏଥିରେ ସ୍ୱର୍ଣ୍ଣ ପଦକ ପାଇବାକୁ ଥିବା 35 ଜଣଙ୍କ ଭିତରୁ 10 ଜଣଙ୍କୁ ପଦକ ପ୍ରଦାନ କରିବେ। ସକାଳ 10ଟା 15 ମିନିଟ୍ରେ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରେ ପହଞ୍ଚିବା ପରେ ସମାବର୍ତ୍ତନ ଉତ୍ସବ ସ୍ଥଳକୁ ଯିବେ ରାଷ୍ଟ୍ରପତି। ସୁରକ୍ଷା ଲାଗି 11 ପ୍ଲାଟୁନ୍ ପୋଲିସ ସହିତ 70 ଜଣ ଅଫିସର ମୁତୟନ ରହିବେ।
ଆମର ସିକ୍ୟୁରିଟି ଗାଇଡ଼ଲାଇନ୍ସ ଅନୁଯାୟୀ ଅନରେବଲ୍ ପ୍ରେସିଡେଣ୍ଟଙ୍କର ପ୍ରୋଗ୍ରାମ ପାଇଁ ସବୁ ଆରେଞ୍ଜମେଣ୍ଟ ଆମେ କରୁଛୁ। ହେଲିପ୍ୟାଡ୍ ପାଇଁ ଅଲଗା ଆରେଞ୍ଜମେଣ୍ଟ କରାଯାଇଛି, ଭେନ୍ୟୁ ପାଇଁ ଅଲଗା ଆରେଞ୍ଜମେଣ୍ଟ କରାଯାଇଛି, और ତାଙ୍କର ଯେଉଁ ରାସ୍ତା ରୁଟ୍ ଲାଇନିଂ ଅଛି ତା ପାଇଁ ଅଲଗା ଆରେଞ୍ଜମେଣ୍ଟ କରାଯାଇଛି। ଆମର ସିନିୟର ଅଫିସର୍ସଙ୍କର ମୋବିଲାଇଜେସନ୍ କରାଯାଇଛି, ସବୁ ରାଙ୍କର ଅଫିସର୍ସ ଅଛି और ଫୋର୍ସ ମଧ୍ୟ 11 ପ୍ଲାଟୁନ୍ ଫୋର୍ସ ଅଛି। ଆଶା କରିଛି ଆଜ୍ ପର୍ ଆମର ଗାଇଡ଼ଲାଇନ୍ସ ପିସଫୁଲି ସ୍ମୁଥଲି ପ୍ରୋଗ୍ରାମ ସାରି ହେବ ବୋଲି ମୁଁ ଆଶା କରୁଛି।